ବାଧ୍ୟ କରି ଲୋକଙ୍କୁ କରୋନା ଟିକା ଦେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମେଘାଳୟ ହାଇକୋର୍ଟ। ବାଧ୍ୟତାମୂଳକ ଭାବେ ଟିକାକରଣ ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରୁଛି। ସମ୍ବିଧାନର ଧାରା 19(1)(g) ଅନୁସାରେ କାହାରିକୁ ଜୋର ଜବରଦସ୍ତ ଟିକା ଦିଆଯିବା ମାନବିକ ଅଧିକାରର ଉଲ୍ଲଂଘନ। ଟିକା ନେବାକୁ ରାଜି ହେଉନଥିବା ଲୋକଙ୍କୁ ଏହାର ସୁଫଳ ସମ୍ପର୍କରେ ବୁଝାଇବା ଆବଶ୍ୟକ। କାହାକୁ ଟିକା ନେବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ମେଘାଳୟରେ ପୁନର୍ବାର ଦୋକାନ ଖୋଲିବାକୁ ବା ଟ୍ୟାକ୍ସି ଚଳାଇବାକୁ ହେଲେ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଏହାକୁ ବିରୋଧ କରି କୋର୍ଟରେ ଦାଖଲ ହୋଇଥିବା ପିଟିସନର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ଟିକାକରଣ ସମ୍ପର୍କରେ ନାଗରିକମାନଙ୍କୁ ବିସ୍ତାର ଭାବେ ବୁଝାଇବା ଅଧିକାରୀଙ୍କ ଦାୟିତ୍ୱ। ଏହାସହ ଟିକାକରଣକୁ ନେଇ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମେଘାଳୟ ହାଇକୋର୍ଟଙ୍କର ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଏହାସହ ମହାମାରୀ କାଳରେ ଟିକା ନେବା ପାଇଁ ଲୋକଙ୍କୁ ସଚେତନ କରାଯିବା ଦରକାର ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ସୋମାଦାର ଏବଂ ଜଷ୍ଟିସ୍ ଏଚ୍ ଏ ତାଙ୍କୁ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି।